ସ୍ୱାଗତ କରୁଛି ମୁଲକି। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଶେଷ ପର୍ଯ୍ୟାୟ ପ୍ରଚାର ମଇଦାନକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳିକାଟୁ ଓ ଶେରଗଡ଼ ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ। ସମସ୍ତ ପଦବୀ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ସଫଳ ହୋଇଛି। ତାଳଚେର ବିଧାୟକଙ୍କ ନାଁରେ ଜଣେ ମହିଳାଙ୍କ ଅଭିଯୋଗ। ଭୁବନେଶ୍ୱର ମହିଳା ଥାନାରେ ଏପରି ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତରେ ଗ୍ରାମବାସୀଙ୍କ ଭୋଟ ବର୍ଜନ। ଜିଲ୍ଲା ଓ ବ୍ଲକ ସ୍ତରୀୟ ପ୍ରଶାସନିକ ଅଧିକାରୀଙ୍କ ବୁଝାମଣାରେ ବି ମିଳିଲାନି ସୁଫଳ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଶନିବାର ପାଞ୍ଚଟି ବ୍ଲକରେ ପ୍ରଚାର ଅଭିଯାନ ଶେଷ ପର୍ଯ୍ୟାୟ ଥିବାବେଳେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହିଞ୍ଜିଳିକାଟୁ ଓ ଶେରଗଡ଼ ବ୍ଲକରେ ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ଗାଁ ଗାଁରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ପଞ୍ଚାୟତ ନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳିକାଟୁ ଗସ୍ତର ବିସ୍ତୃତ ବିବରଣୀ ଦେବା ପାଇଁ ହିଞ୍ଜିଳିକାଟୁ ପ୍ରଚାର ମଇଦାନରେ ଓହ୍ଲାଇଥିଲା ଆମ ମେଟ୍ରୋ ଟିଭି ଟିମ୍। ତେବେ କିପରି ଥିଲା ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଅଭିଯାନ, ସେ ନେଇ ନଜର ପକାଇବା ଏହି ରିପୋର୍ଟ ଉପରେ। ଶନିବାର ପାଞ୍ଚଟି ବ୍ଲକରେ ପ୍ରଚାର ଅଭିଯାନ ଶେଷ ପର୍ଯ୍ୟାୟ ଥିବାବେଳେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା 21 ତାରିଖରେ ନିର୍ବାଚନ ହେବାକୁ ଥିବା ହିଞ୍ଜିଳିକାଟୁ ଓ ଶେରଗଡ଼ ବ୍ଲକରେ ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 10:30ରୁ ଆରମ୍ଭ ହୋଇଥିବା 6 ଘଣ୍ଟାର ପ୍ରଚାରରେ ମୁଖ୍ୟମନ୍ତ୍ରୀ ବ୍ଲକରେ 33ଟି ରୋଡ୍ ଶୋ ଓ ଚାରୋଟି ପଥପ୍ରାନ୍ତ ସଭାରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଗସ୍ତ ସମୟରେ ଗାଁ ଗାଁରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମିଳିଥିଲା। ଯୋଡ଼ି ଶଙ୍ଖ ଓ ବାଜ ବାଜଣା ସହିତ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ ଗ୍ରାମବାସୀ। ରୋଡ୍ ଶୋ ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସାଧାରଣ ଜନତା ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଦୀର୍ଘ ସମୟ ଧରି ଠିଆ ହୋଇଥିଲେ। ସ୍ଲୋଗାନରେ ଫାଟି ପଡୁଥିଲା ଗାଁ ରାସ୍ତା। ହାତ ହଲାଇ ଅଭିବାଦନ ଜଣାଉଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ନେଇ କର୍ମୀ ଓ ସ୍ଥାନୀୟ ନେତୃତ୍ୱ ଉତ୍ସାହିତ ଥିବା ଦେଖାଦେଇଥିଲା। ପଥପ୍ରାନ୍ତ ସଭାରେ ଯୋଗ ଦେଇ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଥିଲେ ଯେ ବିଜେଡି ସବୁବେଳେ ସବୁ ପରିସ୍ଥିତିରେ ଲୋକଙ୍କ ସହିତ ରହିଆସିଛି। ଗାଁର ବିକାଶ ଧାରାକୁ ଆଗେଇ ନେବା ପାଇଁ ଭୋଟରଙ୍କ ଆଶୀର୍ବାଦ ଲୋଡ଼ିଥିଲେ ମୁଖ୍ୟମନ୍ତ୍ରୀ। ବିଜେଡି ଶାସନ ଅମଳରେ ହିଁ ରାଜ୍ୟର ପ୍ରଗତି ହୋଇଛି। ଗ୍ରାମାଞ୍ଚଳ ବିକାଶକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଗ୍ରାମାଞ୍ଚଳର ବିକାଶ ହେଲେ ସାରା ରାଜ୍ୟ ବିକଶିତ ହେବ। ଏଥିପାଇଁ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେଇ ନିର୍ବାଚିତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟରଙ୍କୁ ଆହ୍ୱାନ ଦେଇଥିଲେ। ନିର୍ଦ୍ଧାରିତ ସୂଚୀ ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ପୂର୍ବାହ୍ନ 10ଟା 15ରେ ଶେରଗଡ଼ ମହାତ୍ମା ଗାନ୍ଧୀ ହାଇସ୍କୁଲ ପଡ଼ିଆରେ ହେଲିକପ୍ଟର ଯୋଗେ ଓହ୍ଲାଇବା ପରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି 10ଟା 30ରେ ମକର ଝୋଳରେ ନିର୍ବାଚନୀ ସଭା ଓ ରୋଡ୍ ଶୋ କରିବା ପରେ ବିଭିନ୍ନ ଅଞ୍ଚଳରେ ପହଞ୍ଚି ଆରମ୍ଭ କରିଥିଲେ ପ୍ରଚାର ଅଭିଯାନ। ମଧ୍ୟାହ୍ନରେ ହିଞ୍ଜିଳି ସର୍କିଟ ହାଉସ୍ରେ କିଛି ସମୟ ବିଶ୍ରାମ ପରେ ପୁଣି ଓହ୍ଲାଇଥିଲେ ଶେରଗଡ଼ ପ୍ରଚାର ସଭାକୁ। ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେଇ ଶେଷରେ ଅପରାହ୍ନ 4ଟାରେ ଫେରି ଆସିଥିଲେ ଭୁବନେଶ୍ୱର।
To do very well in the forthcoming election. I'm sure that all the Biju Janata Dal candidates will do very well in the forthcoming elections.
ସେମାନେ ପ୍ରଚାର କରୁଛନ୍ତି, ଭୋଟ ନେବା ପାଇଁ ନାହିଁ, ପ୍ରଚାର କରୁଛନ୍ତି। ଭୋଟ ଗଣିତରେ ଜାଣିବେ, ତାଙ୍କ ନୈରାଶ୍ୟ ପ୍ରତିଫଳିତ ହେବ ଗଣିତ ପରେ। ମୋତେ ସତ ମୁଁ କହୁଛି, ଏବେ ମୁଁ ଫୋରକାଷ୍ଟ କରୁଛି ଆପଣ।
ଏଠୁ ଆରମ୍ଭ କରିକି ଷ୍ଟାଚ୍ୟୁ ଅଛି ଏକ୍ସ CM Biju ପଟ୍ଟନାୟକଙ୍କର, ସେଠି ଗାର୍ଲାଣ୍ଡିଂ କଲା ପରେ ରୋଡ଼ ଶୋ ଆରମ୍ଭ କରିବେ ଭାୟା ମକରଝୋଳ।
ପଞ୍ଚାୟତ ନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳିକାଟୁ ଗସ୍ତର ବିସ୍ତୃତ ବିବରଣୀ ଦେବା ପାଇଁ ହିଞ୍ଜିଳିକାଟୁ ପ୍ରଚାର ମଇଦାନରେ ଓହ୍ଲାଇଥିଲା Metro TV election encounter team. Panchayat ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ସବ୍ ଡିଭିଜନର ତିନୋଟି ଜିଲ୍ଲା ପରିଷଦ ଜୋନ୍, ସମିତି ସଭ୍ୟ, ସରପଞ୍ଚ ଓ ୱାର୍ଡ ମେମ୍ବର ପଦବୀ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ସଫଳ ହୋଇଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ସବଡିଭିଜନର ତିନୋଟି ଜିଲ୍ଲା ପରିଷଦ ଜୋନ୍, ସମିତି ସଭ୍ୟ, ସରପଞ୍ଚ ଓ ୱାର୍ଡ ମେମ୍ବର ପଦବୀ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ସଫଳ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ କ୍ଷେତ୍ର ପାଲଲହଡ଼ାର ଏହି ନିର୍ବାଚନ ଫଳାଫଳକୁ ସ୍ଥାନୀୟ ଅଞ୍ଚଳବାସୀ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ଜଣାପଡ଼ିଛି।
ତେବେ ପାଲଲହଡ଼ାର ଅନେକ ବୁଥ୍ ମାଓପ୍ରବଣ ବୁଥ୍ ଭାବେ ଚିହ୍ନଟ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହିପରି କିଶୋରନଗରରେ ମଧ୍ୟ ଭୋଟ ଦେବା କାର୍ଯ୍ୟକ୍ରମ ଶେଷ ହୋଇଛି।
ଭୋଟ ତ ବହୁତ ଭଲ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ତ ଆସିଛୁ ଏବେ ଭୋଟ ଦେବା ପାଇଁ, ଏବେ ଯିବୁ ମତଦାନ କରିବୁ।
ଆଜି ତ୍ରିରାଷ୍ଟ୍ରୀୟ ନିର୍ବାଚନ ମଧ୍ୟରେ ଯେଉଁ ସଂଘର୍ଷ ଚାଲିଛି, ଏଥିମଧ୍ୟରୁ ବିଜେପିର ଅଧିକା ମତଦାନ ହେବ ବୋଲି ଆମେ ଭାବୁଛୁ। ଲୋକଙ୍କର ଶାନ୍ତି ଶୃଙ୍ଖଳା, ପୋଲିସ ବାହିନୀ, ଏଠି ଭୋଟରମାନେ ବି ନିରବତା ରକ୍ଷଣ କରିଛନ୍ତି।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ତାଳଚେର ବିଧାୟକ ବ୍ରଜ କିଶୋର ପ୍ରଧାନଙ୍କ ନାଁରେ ଜନୈକା ମହିଳାଙ୍କ ପ୍ରତାରଣା ଅଭିଯୋଗ। ଭୁବନେଶ୍ୱର ମହିଳା ଥାନାରେ ଏପରି ଅଭିଯୋଗ ଆଣିଛନ୍ତି ନୟାଗଡ଼ ଜିଲ୍ଲାର ଜଣେ ମହିଳା। ମିସ୍ଡ କଲ୍ରୁ ପ୍ରେମ କରି ବିବାହ କରିଥିଲେ। ଏବେ ପତ୍ନୀର ମାନ୍ୟତା ଦେବାକୁ ନାରାଜ ହେଉଛନ୍ତି ବିଧାୟକ।
ତାଳଚେର ବିଧାୟକଙ୍କ ନାଁରେ ଜଣେ ମହିଳା ଆଣିଛନ୍ତି ପ୍ରତାରଣା ଅଭିଯୋଗ। ଏହି ଅଭିଯୋଗ ନେଇ ଭୁବନେଶ୍ୱର ମହିଳା ଥାନାରେ ସେ ଏତଲା ଦେଇଛନ୍ତି। ମନ୍ଦିରରେ ବିବାହ କରିବା ପରେ ବିଧାୟକ ତାଙ୍କୁ ସାମାଜିକ ସ୍ୱୀକୃତି ଦେଉନଥିବାର ମହିଳା ଜଣକ ଅଭିଯୋଗ ଆଣିଛନ୍ତି। ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବାର ମଧ୍ୟ ଅଭିଯୋଗ କରିଛନ୍ତି। 2014 ମସିହାରେ ଦେଖା ହୋଇଥିଲେ ଏବଂ ତାପରେ ତାଙ୍କର ମନ୍ଦିରରେ ବିବାହ କରିଥିଲେ। ସବୁ ପ୍ରମାଣ ତାଙ୍କ ପାଖରେ ଅଛି, ଆବଶ୍ୟକ ପଡ଼ିଲେ ପୋଲିସକୁ ଦେବେ ବୋଲି ମହିଳା ଜଣକ କହିଛନ୍ତି। ବିଧାୟକ ତାଙ୍କୁ ଭୁବନେଶ୍ୱର ସ୍ଥିତ ଘରକୁ ନେଇଛନ୍ତି, ମାତ୍ର କେବେ ହେଲେ ତାଳଚେର ଘରକୁ ନେଇନାହାନ୍ତି। ତେବେ ତାଙ୍କ ସମ୍ପର୍କ ବିଷୟରେ କାହାକୁ କହିଲେ ଜୀବନରୁ ମାରିଦେବାର ଧମକ ଦେଇଛନ୍ତି ବୋଲି କହିଛନ୍ତି ମହିଳା। ମୁଁ ତାଙ୍କୁ ବିବାହ କରିଛି, ସେ ମୋତେ ସମସ୍ତଙ୍କ ଆଗରେ ସ୍ୱୀକାର କରନ୍ତୁ। ପତ୍ନୀର ମାନ୍ୟତା ସହ ସାମାଜିକ ସ୍ୱୀକୃତି ଦେବାକୁ ମହିଳା ଜଣକ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଭଞ୍ଜନଗର ବ୍ଲକ ଓ ଜଗନ୍ନାଥ ପ୍ରସାଦ ବ୍ଲକରେ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଏଠାରେ ଭୋଟରମାନଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଭଞ୍ଜନଗର ବ୍ଲକ ଓ ଜଗନ୍ନାଥ ପ୍ରସାଦ ବ୍ଲକରେ ମତଦାନ ଶେଷ ହୋଇଛି। ଏଠାରେ ଭୋଟରମାନଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ତେବେ ଭୋଟିଂ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବା ପାଇଁ ପ୍ରଶାସନ ପକ୍ଷରୁ ଉକ୍ତ ବ୍ଲକରେ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ସଠିକ୍ ସମୟ ମଧ୍ୟରେ ଭୋଟିଂ ପ୍ରକ୍ରିୟା ଶେଷ ହୋଇଛି। ତେବେ ଆଉ କିଛି ସମୟ ପରେ ଭୋଟ ଗଣତି ହେବା ପରେ କିଏ ବାଜିମାତ କରୁଛି, ସେ ନେଇ ସ୍ଥାନୀୟବାସୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି।
ଆମେ ଅଲମୋଷ୍ଟ ବହୁତ ଗୁଡ଼ିଏ ପଞ୍ଚାୟତ ବୁଲିଲୁଣି। ଜଗନ୍ନାଥ ପ୍ରସାଦ, ରାଉତି, କାଦୁଅ, ପଞ୍ଚବତୀ, ଅନ୍ୟାନ୍ୟ ସବୁ ପଞ୍ଚାୟତ ବୁଲିଲୁଣି। ସବୁ ଜାଗାରେ ମତଦାନ ଭଲ ଅଛି। କୌଣସି ଜାଗାରେ ବିଶୃଙ୍ଖଳା କିଛି ହେଇନି। ସମସ୍ତେ ଶାନ୍ତିପୂର୍ଣ୍ଣରେ ଭୋଟଦାନ ଚାଲିଛି।
ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଜି ଅନୁଷ୍ଠିତ ହୋଇଥିବା ପଞ୍ଚାୟତ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଞ୍ଚଳ ପଞ୍ଚାୟତରେ ଗ୍ରାମବାସୀ ଆଜି ଭୋଟ ବର୍ଜନ କରିଛନ୍ତି। ଖବର ପାଇ ଜିଲ୍ଲା ଓ ବ୍ଲକ ସ୍ତରୀୟ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳକୁ ଆସି ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଦେଖିବା ଏହି ରିପୋର୍ଟରେ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଦା ପଞ୍ଚାୟତକୁ ଭାଗ କରାଯାଇ ଦୁଇଟି ପଞ୍ଚାୟତ ଗଠନ ହୋଇଥିବା ବେଳେ ତନ୍ମଧ୍ୟରୁ ବରୁଣେଇ ରାଜସ୍ୱ ଗ୍ରାମକୁ ଅନତିଦୂର ଅଚକ ପଞ୍ଚାୟତରେ ସାମିଲ କରାଯାଇଥିବା ନେଇ ଗ୍ରାମବାସୀ ଆଜି ଭୋଟ ବର୍ଜନ କରିଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ କେହି ମତଦାନ ଦେଇନଥିବା ଜଣାଯାଇଛି। ଖବର ପାଇ ଜିଲ୍ଲା ଓ ବ୍ଲକ ସ୍ତରୀୟ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳକୁ ଆସି ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏଥିପୂର୍ବରୁ ଗ୍ରାମବାସୀଙ୍କ ସ୍ୱତନ୍ତ୍ର ବୈଠକରେ ସେମାନେ ଚଳିତ ନିର୍ବାଚନରେ ସମ୍ପୂର୍ଣ୍ଣ ରୂପେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେବା ସହ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ପଦାଧିକାରୀଙ୍କୁ ଜଣାଇଥିଲେ। ମୂଳ ପଞ୍ଚାୟତ ପାଳିଆବିନ୍ଧାରେ ସେମାନେ ପୂର୍ବପୁରୁଷରୁ ରହିଆସୁଥିଲେ। ବରୁଣେଇ ରାଜସ୍ୱ ଗ୍ରାମ ଏବଂ ସାମିଲ ଗ୍ରାମ ବାଉଁଶବାଗ ଓ ଖପରାବାଗଙ୍କ ମୋଟ ତିନୋଟି ୱାର୍ଡର ଜନସଂଖ୍ୟା 963 ଅଟେ। ଅନ୍ୟପଟେ ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ପ୍ରଶାସନ ପକ୍ଷରୁ ସେମାନେ ନୂଆ ପଞ୍ଚାୟତରେ ସାମିଲ ହେବା ନେଇ ନିର୍ଦ୍ଦେଶ ହୋଇଛି।
ଯାହାକୁ ନେଇ ଅସନ୍ତୋଷ ପାଇଥିଲା। ଶେଷରେ ସେମାନେ ଭୋଟ ବର୍ଜନ କରିଥିବା କହିଛନ୍ତି। ଘଟଣାସ୍ଥଳ ପରିଦର୍ଶନ କରି ଏସ୍ଡିପିଓ ଜିଲ୍ଲା ପ୍ରଶାସନକୁ ଅବଗତ କରିବେ ବୋଲି କହିଥିଲା ବେଳେ ମତଦାନ ଶେଷରେ ପୁଲିଂ ଅଧିକାରୀ ସେଠାରେ କୌଣସି ବ୍ୟକ୍ତି ଭୋଟ ଦେଇନଥିବା କହିଛନ୍ତି।
ପାଳିଆବିନ୍ଧା ପଞ୍ଚାୟତରୁ ବହୁତ ଦିନ ହେଲା ରହିଆସୁଛୁ। ଆମକୁ ସରକାରୀ ରାଜନୈତିକ ପ୍ରେସର ପକେଇକି ଆମକୁ 6 କିଲୋମିଟର ଅଚକକୁ ପଠେଇଛନ୍ତି। ଆମେ ଅଚକ ଯିବୁ ନାହିଁ, ଆମେ ପାଳିଆବିନ୍ଧାରେ ରହିବୁ, ସେଇଥିପାଇଁ ଆମେ ଭୋଟ ବର୍ଜନ କରୁଛୁ।
କେହି ଭୋଟ ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା କି ଭୋଟ ଦମୁନୁ, ଖାଲି ବାକ୍ସ ଆସି ଖାଲି ବାକ୍ସ ଫେରିବ।
ନିର୍ଦ୍ଧାରିତ ସମୟ ମଧ୍ୟରେ ଏହି ବୁଥରେ କେହି ଭୋଟର ଭୋଟ ଦେବାକୁ ଆସିଲେ ନାହିଁ। ତେଣୁ ଆମେ ସମୟ ସରିଯାଇଥିବାରୁ ଆମେ ଭୋଟ କାର୍ଯ୍ୟ ବନ୍ଦ ରଖିଲୁ।
ସେଇ ଅବିଭକ୍ତ ପାଳିଆ ଗ୍ରାମ ପଞ୍ଚାୟତର ବରୁଣେଇ ଗ୍ରାମ ବିଗତ ଦିନରେ ତାଙ୍କୁ ଅଚକ ପଞ୍ଚାୟତରେ ସାମିଲ କରାଯାଇଥିବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଜି ଥିଲା ମତଦାନ। ନିର୍ଦ୍ଧାରିତ ସମୟ ମଧ୍ୟରେ କୌଣସି ଜଣେ ବ୍ୟକ୍ତି ମଧ୍ୟ ଏଠି ମତଦାନ କରିନାହାନ୍ତି। ଶାନ୍ତିପୂର୍ଣ୍ଣ ଭାବେ ପୁରୁଷ ମହିଳା ଏଠି ଭୋଟ ବର୍ଜନ କରିବା ପାଇଁ ଏଠି ଧାରଣାରେ ବସିଥିଲେ। ଏହି ଘଟଣାଟି ସମ୍ପ୍ରତି ଭଦ୍ରକ ଜିଲ୍ଲା ତଥା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ଆଗାମୀ ଦିନରେ ଏହି ବରୁଣେଇ ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରିକି ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଜାଣିବା ବାକି ରହିଲା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଏସବୁ ଅସୁବିଧା ସହିତ ଯୋଉଠିକି ପାଳ।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।